ପିଇବା ପାଣିରେ ରହୁଛି ନାଗ। ପ୍ରଶାସନ ଜାଣିବି ପଦକ୍ଷେପ ନେଉନି। ଖଡ଼ିଆଳ ବ୍ଲକ ରିଷି ଗାଁରେ ପାଣି ଟାଙ୍କିରେ ବେଶ କିଛି ଦିନ ହେବ ନାଗସାପ ରହୁଥିବାରୁ ଗାଁ ଲୋକେ ଆତଙ୍କିତ ଅଛନ୍ତି। ଜଳ ଯୋଗାଣ ମଧ୍ୟ ବନ୍ଦ ରହିଛି। ହେଲେ ନାଗସାପଟିକୁ ବାହାର କରିବା ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଗତକାଲି ଜଙ୍ଗଲ ବିଭାଗ କର୍ମଚାରୀ ଯାଇ ସାପକୁ ବାହାର କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ସାପଟି ନ ବାହାରିବାରୁ ବିଫଳ ହୋଇଥିଲେ। ତେଣୁ ଶୀଘ୍ର ସାପକୁ ବାହାର କରିବା ସହିତ ଟାଙ୍କିରେ ଢାଙ୍କୁଣୀ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସମୟରେ ମଇଳା ଜିନିଷ ଟାଙ୍କିରେ ପଡୁଥିବା ଗ୍ରାମବାସୀ କହିଛନ୍ତି।
ଏଇଟା ପେନ୍ ଟାଙ୍କିର ଢାକନି ଗୋଟେ ଲଗାଲେ କାମ ଦେବା ଆଜ୍ଞା। ସାଙ୍ଗୁକେ ପୁଣି ମୁଇଁ କହିଥିନି ଯେ କମ୍ପ୍ଲେନ୍ କରିଥିନି, ସେ ଚେହେଁବାର ନି ଆଜ୍ଞା, ଆରି କିଛି ବ୍ୟବସ୍ଥା ପୁଣି କରି
ଉପରେ ଯଦି କଭର ଦେଇଛି ତାହେଲେ ସାପ ନେଇ ପଡ଼ିଥିତା। ଖାଲି ଗାଜ ପାଣି ନେଇ ଦେବାର।
ବିପଦ ଅଛି ଗାଁ ପ୍ରତି।
ହଁ, ଗାଁ ପ୍ରତି।
ଫୋନ ଲାଇନରେ ଆମର ପ୍ରତିନିଧି କୁନାଲ ଚରଣ ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କୁନାଲ, ସାପଟିକୁ ଟାଙ୍କିରୁ ବାହାର କରାଗଲାଣି କି? କଣ ସୂଚନା ମିଳୁଛି? ଗ୍ରାମବାସୀଙ୍କର ଅଭିଯୋଗ କଣ ରହିଛି ଏବଂ କେତେ ଦିନ ହେଲା ସାପଟି ଟାଙ୍କିରେ ପଡି ରହିଥିବା ସୂଚନା ରହିଛି?
ଦେଖନ୍ତୁ, ପାଖାପାଖି 4 ଦିନ ହେଲାଣି ସାପଟା ଲୋକମାନେ ଦେଖି ସାରିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାପଟାକୁ ବାହାର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନି। ଯଦିଓ ଗତକାଲି ଫରେଷ୍ଟ ବିଭାଗର କର୍ମଚାରୀମାନେ ଯାଇଥିଲେ, କିନ୍ତୁ ନାଗ ସାପଟାକୁ ସେମାନେ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଆମେ ଖଡ଼ିଆଲ ବିଡିଓ ନରସିଂହ ଗାଧବାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ କହିଥିଲେ ବିଭାଗୀୟ ଯନ୍ତ୍ରୀଙ୍କୁ ସେ କହିଛନ୍ତି ସାଇଟକୁ ଯାଇକି ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଯାଇନାହାନ୍ତି କି ସାପଟାକୁ ବାହାର କରିବାର କୌଣସି ପ୍ରକାର ଉଦ୍ୟମ କରାଯାଇ ନାହିଁ।
ଗ୍ରାମବାସୀଙ୍କର କଣ ଅଭିଯୋଗ ରହିଛି?
ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ଯୋଉ ଟାଙ୍କିଟା ତିଆରି ହେଇଛି ସେ ତାର ଢାଙ୍କୁଣୀଟା ଖୋଲା ରହିଛି, ଯାହାଫଳରେ ବିଭିନ୍ନ ସମୟରେ ଆବର୍ଜନା ପଡୁଛି, ବିଭିନ୍ନ ସରୀସୃପ ପଡିବାର ଆଶଙ୍କା ରହିଛି ଏବଂ ସେଇ କାରଣ ପାଇଁ ବର୍ତ୍ତମାନ ସାପଟା ମଧ୍ୟ, ନାଗ ସାପଟା ମଧ୍ୟ ସେ ପାଣି ଭିତରେ ଯାଇକି ଗଳି ପଡିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ବର୍ଷ ବିତିଗଲାଣି ଟାଙ୍କି ତିଆରି ହୋଇକି, କିନ୍ତୁ ଏପର୍ଯ୍ୟନ୍ତ ଢାଙ୍କୁଣୀଟା ସେଠି ଦିଆଯାଇ ନାହିଁ, ଯାହାଫଳରେ ବାରମ୍ବାର ଏମିତି ଘଟଣା ଘଟୁଛି। ପ୍ରଶାସନ ଜାଣି ମଧ୍ୟ ଅଣଦେଖା କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏବଂ କିଛି ଯୋଉ ସାପ ଦେଖିବା ପୂର୍ବରୁ ମଧ୍ୟ ଲୋକେ ପାଣି ପିଇଛନ୍ତି କିଛି ଦିନ ହେବ, ତାପରେ ସାପଟାକୁ ଦେଖିଛନ୍ତି, ଯାହା ହୁଏତ ବିପଦର କାରଣ ମଧ୍ୟ ହେଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଘଟଣ ଘଟି ନାହିଁ, ଗ୍ରାମବାସୀଙ୍କର ଶରୀର ପ୍ରତି କୌଣସି ଅସୁବିଧା ହେଇନାହିଁ। କିନ୍ତୁ ଯଦି ନାଗ ସାପଟା ରହିଥାନ୍ତା, ଯଦି ସେଇଠି ମରିଯାଇଥାନ୍ତା ଏବଂ ଲୋକେ ଯଦି ପାଣି ପିଇଥାନ୍ତେ, ନିଶ୍ଚିତ ଭାବେ ଅସୁବିଧା ହେଇଥାନ୍ତା। ପ୍ରଶାସନ ସବୁ ଜାଣି ମଧ୍ୟ ଅଜଣା ରହୁଛି।
ଓକେ, ବର୍ତ୍ତମାନ ଯଦିଓ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ, ପ୍ରଶାସନିକ ସ୍ତରରେ ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ମୁଁ ଖଡ଼ିଆଲ ବିଡିଓଙ୍କ ସହିତ କଥା ହେଇଥିଲି। ଖଡ଼ିଆଲ ବିଡିଓ କହୁଥିଲେ ବିଭାଗୀୟ ଯନ୍ତ୍ରୀକୁ ମୁଁ କହିଛି, ସେ ଯାଇକି ସାଇଡ୍ ଦେଖିବେ, କଣ ଠିକ ଦେଖିବେ ଏବଂ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି।
ଧନ୍ୟବାଦ। କୁନାଲ ଚରଣ ବେହେରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।